ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଆଇସା ବ୍ଲଗ୍କୁ ଆଜି ସ୍ୱାଗତ ଜଣାଉଛି। ଆଉ ଆଜି ପିକନିକ୍ ଯିବା ଆମେ ସବୁ ସାଙ୍ଗସାଥିମାନେ। ଆମେ ଆଜି ଯିବା କୁପାରୀର ଏଟା ଶୁଆଶାରୀ ଡ୍ୟାମ୍ ନା, ଶୁଆଶାରୀ ବୁଲିବା ପାଇଁ ଯିବା। ସାଙ୍ଗସାଥି ସବୁ ବାହାରି ସାରିଲେଣି। ମୋତେ ସବୁ ଫୋନ୍ କରି ଡାକିଲେଣି, କାହିଁ ଆସୁନି ଏତୁଞ୍ଜା। ଆଉ ମୁଁ ଟିକେ ଡେରିରେ ଉଠେ, ଆଉ ସେଇଥିପାଇଁ ଟିକେ ବାହାରିଲି ଏବେ। ଆଉ ଏବେ ବାହାରିକି ଯାଉଛୁ। ଆଉ କ'ଣ ସବୁ ଚିକେନ୍ ଫିକେନ୍ କିଣା ହେଇନି, ଚିକେନ୍ ହେରିକା କିଣାଯିବ। ତେଣୁ ଆଇସା ଆଉ ତାଙ୍କ ମାମା ବସିଛନ୍ତି। ତା ମନ ଦୁଃଖ ଆଉ, ମୁଁ ପଳେଇବି, ସେ ଯାଇଥାନ୍ତେ ବୁଲତେ ଆଉ ନୁହେଁ କି? ସିଏ ମାମୁଁ ଘର ପାଇଁ ଆଜି ବୁଲିବା ପାଇଁ ଯିବ, ମାମୁଁ ଘର ପାଇଁ ବୁଲିବା ପାଇଁ ଯିବ। ତେଣୁ ମୁଁ ଏବେ ଆପଣଙ୍କୁ ଏଠି ପହଞ୍ଚିକି ଆଉ ବହୁତ କିଛି ଦେଖିବାର ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ। ତେଣୁ ମୁଁ ଏବେ ବାହାରିଲି, ଆଉ ଆପଣଙ୍କୁ ପହଞ୍ଚିକି ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ବସୁ ତ ପାଣି ନାହିଁ ଆଉ ଝରଣା ବନ୍ଦ, ବୁଲିକି ପଳେଇବାର ଅଛି ବଡ଼। ଆଉ ଏ ଦେଖନ୍ତୁ, ଏଇଟା ହାଲକା ହାଲକା ଖାଲି ଝରଣା ଆସୁଛି ଏ ସୁଡ଼ଙ୍ଗର। ଏଇଟା ପାହାଡ଼ କଡ଼ର। ସାଙ୍ଗମାନେ ସବୁ ଏଠି ବୁଲୁଛନ୍ତି। ଚାରିପଟ ପାହାଡ଼। ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇ ଜାଗାଟା ହେଉଛି ଶୁଆଶାରୀ। ଏଇଟା ସେ ଡ୍ୟାମ୍ ଯିଏକି ଏଇଠି ପାଣି ନାହିଁ ବର୍ତ୍ତମାନ। ବର୍ଷା ହେଲେ ଜୋର ଏଇ ଜାଗାରେ ପାଣି ପଡ଼େ। ଏବେ ଦେଖନ୍ତୁ, ଖାଲି ହାଲକା ହାଲକା ପାଣି ଆସୁଛି। ଉପରେ ପୁରା ପାହାଡ଼, ପାହାଡ଼ ଉପରେ ରାସ୍ତା ବି ଅଛି ଉପରକୁ। ଏଇ ଜାଗାଟା ଖାଲି ହାଲକା ହାଲକା ପାଣି ଖସୁଛି, ଆଉ ଖାଲି ହାଲକା ହାଲକା ପାଣି ଆସିଛି। ଏଇଟା ହେଉଛି ଶୁଆଶାରୀ। ଏପଟ ଶୁଆ, ଏପଟ ସାରି। ଏପଟ ଝରଣା ବନ୍ଦ। ଏଇ ଟିକେ ଟିକେ ଆସୁ, ବର୍ଷା ହେଲାଣି, ଜୋର ଆସିବା ପରେ। ଆଉ ଏଇଟା ଦେଖନ୍ତୁ ଶୁଆଶାରୀ, ଚାରିକଡ଼ର ପାହାଡ଼। ହଦଗଡ଼ ଡ୍ୟାମ୍, ହଦଗଡ଼। ଭାଇ ପୁରା ଇଏ ହେଇଗଲାଣି ପୁରା, ଭାଇର ହାତ ବଥା କରି। ବନ୍ଧୁ, ଆମର ରୋଷେଇ ବସିଗଲା ଏଠି। ମଣ୍ଟୁ ବାବୁ ମସଲା କଷିବାର ବ୍ୟସ୍ତ। ଆଉ ଆମର ତ ଏଠି ସମୀର ବାବୁ, ତାଙ୍କର ତ ଭାତ ଦାୟିତ୍ୱ। ଆଉ ଏଠି ଆମର ପୁତୁରା ଛୁଆ, ସିଏ ତାଙ୍କର ଗାଡ଼ି ଚଲେଇକି ଯିବାର ତାଙ୍କ ଦାୟିତ୍ୱ। ମେଘ ହଉ ଯେ ପାଣି ହଉ, ସିଏ କିନ୍ତୁ ତାଙ୍କ ଦାୟିତ୍ୱରେ ସିଏ ଯିବେ।
ଆଉ ଆମର ତ ନଟ ଭାଇ ପୁରା ବଡି ଗରମ ହେଇଗଲାଣି ତାଙ୍କର। ଆଉ ଏବେ ରୋଷେଇ ହେବ। ଏବେ ଡ୍ୟାମ୍ ଖୋଲା ହେଇଛି, ଗୋଟେ ଗେଟ୍ ଖୋଲା ହେଇଛି, ପାଣି ଚାଲିଛି। ଆମେ ଗେଟ୍କୁ ଯାଇନୁ, ଗେଟ୍କୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଇଆଡ଼େ ଅନାଅ, ଭାତ ହେଲାଣି?
ଭାତ ଚାଲିଛି।
ଭାତ ଚାଲିଛି। ଆଉ ଏଠିକାର ଲୋକ ଆମକୁ ବି ସାହାଯ୍ୟ କରୁଛନ୍ତି, କାଠ ଫାଠ ଆଣିକି ଦେଉଛନ୍ତି। ଆଉ ଏଠି ତ ମଣ୍ଟୁ ବାବୁ ତାଙ୍କର ଚିକେନ୍ ଦାୟିତ୍ୱ, ଆଉ ସମୀର ବାବୁଙ୍କର ଭାତ। ସମୀର ବାବୁଙ୍କର କାଠ ହେଉନି, ଯାହା ହେଉଛି ତାଙ୍କର ମଉସା ଆଣିକି ଏଠି କାଠ ଦେଇଛନ୍ତି। ଆଉ ଇଏ ଭାଇ ତ ପୁରା ଗରମ ପାଚିଗଲାଣି। ଚିକେନ୍ ବର୍ତ୍ତମାନ ପଶି ଆସିଲା ଗଛ ମୂଳକୁ ଚୁଲିକି। ତ ଏଠି ଆମର କଙ୍କଡ଼ା ଧରିବାରେ ବ୍ୟସ୍ତ ନଟ ନରହରି। ଏଟା କିସେ? ଚିଙ୍ଗିଡ଼ି, କଙ୍କଡ଼ା। ଆମର ସାଙ୍ଗମାନେ ସବୁ ଗାଧୋଇବାରେ ବ୍ୟସ୍ତ। ଆଉ ଗେଟ୍ ଖୋଲା ହେଇଛି ତ, ଏଇଟା ତାର ମେନ୍ ଗେଟ୍। ଆମେ ଏଇ ଜାଗାକୁ ଯିବା, ଗଛର ଦେଖା ହଉନି। ଏ ଜାଗାରେ ପାଣି ପଡ଼ୁଛି। ବହୁତ ସୁନ୍ଦର ହେଇଛି ହଦଗଡ଼ ଡ୍ୟାମ୍ଟି, ଚାରିକଡ଼ର ପାହାଡ଼। ଏଇଟା ତାର ଝରଣା। ରେଡ଼ି ହେଲା ଚିକେନ୍, ଏସବୁ ବସିଗଲେ ଖାଇତେ। ପାଣି ଚାହିଲା।
ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁ। ତ ଏଠି ସାଙ୍ଗ ଗୋଟେ ବସିଛି ହେଇ, ଏଠି ଖାଇବା ରେଡି। ପିଣ୍ଟୁ ଭାଇ ସେଠି ଖାଉଛନ୍ତି।
ସମସ୍ତେ ବସି ହେଇଛନ୍ତି ଖାଇବା ପାଇଁ।
ଆଉ ଏଠି ଆମର ସବୁ ବାଳୁଙ୍ଗା।
ଖାଇବାଟା ଭଲ ହେଇଛି। ମଣ୍ଟୁ ରୋଷେଇଟା ବଢ଼ିଆ ହେଇଛି କରିଛି।
ଖାଇବା ଭଲ ହେଇଛି ନା?
ବଢ଼ିଆ ହେଇଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ ହଦଗଡ଼ ଡ୍ୟାମ୍ଟି କିପରି ହେଇଛି। ଆମେ ଉପରକୁ ଯାଉଛୁ, ତା ଗେଟ୍ ପହଞ୍ଚିଗଲୁ। ଆଉ ଏଠି ସବୁ ଗାଡ଼ି ପାର୍କିଂରେ ରହୁଛୁ। ଆମେ ଭିତରକୁ ଯାଇକି ଆପଣଙ୍କୁ ବ୍ଲଗ୍ଟି ଦେଖେଇବୁ। ଆଉ ଏଇଟା ତା ଗେଟ୍, ଏଇଟା ଗେଟ୍ ତଳି, ଗେଟ୍ଟା ଏମିତି। ଆମେ ଆପଣଙ୍କୁ ଆହୁରି ଉପରକୁ ଯାଇକି ଦେଖେଇବୁ। ଆମେ ଏବେ ଗେଟ୍ ଉପରକୁ ଚାଲିଲୁ। ଏଇଟା ତା ମେସିନ୍, ଯାହାଫଳରେ ଗେଟ୍ଟିକୁ ଟେକେ ଏ ମେସିନ୍, ଏଇ ବସଟେ ସାହାଯ୍ୟ କରେ। ଏସବୁ ପ୍ଲେଟ୍ ଲାଗିଛି କପି ଟାଇପ୍ରେ। ଏଇଟା ସାଳନ୍ଦୀ ନଦୀ ସାଙ୍ଗରେ ମିଶିଛି। ଏଇଟା ଦେଖନ୍ତୁ, ତା ଯେଉଁ ପାଣିଟା ଷ୍ଟକ୍ ହେଇଛି। ଏଇଟା ହେଉଛି ସାଳନ୍ଦୀ ନଦୀ, ତଳେ ପାଣି ବହୁତ ସୁନ୍ଦର ଦେଖାଯାଉଛି ନୁହଁ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଅତି ସୁନ୍ଦର ହେଇଛି।
ଏସବୁ ଦୃଶ୍ୟ ଦେଖିବା।
ଆମର ଆଜି ରେକର୍ଡ଼ ଫିଟି ହେଇଛି ହଦଗଡ଼ ଡ୍ୟାମ୍ରେ। ଆମେ ବର୍ତ୍ତମାନ ଡ୍ୟାମ୍ ଉପରେ ଚାଲିଛୁ। ଏଇଟା ଗେଟ୍ ତଳେ ଗୋଟେ ଗେଟ୍ ଖୋଲା ହେଇଛି, ପାଣି ଚାଲିଛି। ବହୁତ ସୁନ୍ଦର ଭାବରେ ପାଣି ଯାଉଛି। ନଦୀ ପୁରା ତଳ, ସେଠି ବି ଲୋକ ବୁଲୁଛନ୍ତି, ଦେଖୁଛନ୍ତି। ଏଇଟା ପୁରା ଜଙ୍ଗଲଟା ଅଛି, ଝରଣା ଯାଉଛି। ପୁରା ଆସୁନି।
ଆମର ଡ୍ୟାମ୍।
ପ୍ରବଳ ମାତ୍ରାରେ ଲୋକ ଏଠି। ବହୁତ ସାରା ଲୋକ।
ଲୋକ କା କିଏ ଗଲେ? ହଁ, ଜିତନୁ କାନା।
ଏଇଟା ପାହାଡ଼ ଲାଷ୍ଟ। ଏପଟକୁ ବି ଆହୁରି ଆଗକୁ ଅଛି ଶିମିଳିପାଳକୁ ରାସ୍ତା। ଏ ରାସ୍ତା ଏଇଟା ତା ମଝିର ଗୋଟେ ସୁଡ଼ଙ୍ଗ ଟାଇପ୍ର ରହିଛି, ଦୀପ ଭଳିଆ।
ଦେଖିପାରୁଛନ୍ତି ଫ୍ରେଣ୍ଡ ମାନେ, ଏଇଟା ପାଣି। ହଦଗଡ଼ ଡ୍ୟାମ୍, ଏଇଟା ତା ଅଫିସ୍, ଏ ଜାଗାରେ ଗେଟ୍। ବାବୁ ଆମର ଧାଇ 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 ଧାଇ।
ତମେ ଫୋନ୍ଟା କାଇଁ ଉଠଉ?
ଆଗକୁ ଆଉ ଟିକେ ଖରା ଇଏ ଗଲା ପରେ ଟିକେ ଭଲ ଲାଗିବ। ଏଇଟା ପୁରା ଜଙ୍ଗଲ ପୁରା। ଏଇଟା ଆମ ଶିମିଳିପାଳକୁ ଲାଗିଛି ବୋଧେ।
ହୁଁ।
ଶିମିଳିପାଳ ଏଟା ଶିମିଳିପାଳକୁ ରାସ୍ତା ଅଛି। ଏଇ ଜାଗାଟା ହେଉଛି ତଳିଟା, ଯେଉଁ ବାଟେ ଗେଟ୍ ଖୋଲିଲେ ତଳେ ପଡ଼େ, ସାମ୍ନା ଗେଟ୍। ବହୁତ ସୁନ୍ଦର ହେଇଛି। କୋଉ ଜଙ୍ଗଲଟା ଦେଖିବୁ, କୋଉ ଜଙ୍ଗଲଟା ଏଇଟା ପୁରା ଇଏ ହେଇଛି, ନୁହେଁ କି ବାବୁ? ବହୁତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ଭାଇ, ଦେଖିଯିବେ ହଦଗଡ଼ ଡ୍ୟାମ୍। ଏଇଟା ଆମର ସାଳନ୍ଦୀ ନଦୀକି ଲାଗିଛି, ସାଳନ୍ଦୀ। ଦରକାର ଫୋନ୍ ଦରକାର।
ଷ୍ଟାର୍ଟ।
ଆପଣମାନେ ଆସନ୍ତୁ, ଦେଖିବେ, ଇଏ କରିବେ। ଆମେ ତ ଆଜି ଫିଷ୍ଟ ବହୁତ କିଛି ଆନନ୍ଦ ହେଇଛି। ଆଉ ଆପଣମାନେ ଆସିବେ, ଫିଷ୍ଟ କରିବେ। ଆମର ତ ଆଉ ବହୁତ ସାରା ସାଙ୍ଗମାନେ କାରଣ ଏଇ ତଳେ ଠିଆ ହେଇଛନ୍ତି ବୋଧେ, ଏଇ ଠିଆ ହେଇଛନ୍ତି ବୋଧେ, ଦେଖିଲେ।
ସେଠି ନାହାନ୍ତି, ସେ ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି, ସେପଟେ ରାସ୍ତାରେ ଆସୁଛନ୍ତି।
ଆର ବାଟେ ବୁଲେଇକି ଆସୁଛନ୍ତି ନା? ଏ ତ ବାଘ ଆସୁଥିବେ, ବାଘ ବାଘ।
ବାଘ ନାହାନ୍ତି, ହାତୀ ଆଉ ଭାଲୁ ଅଛନ୍ତି।
ଭାଲୁ ନା, ବାଘ ଆସୁଥିବେ। ଆରେ ବାଘ ତ ଏଠି ରାତିରେ ଆସିଲେ ଏଠିକା ଲୋକ ରହିପାରୁନଥିବେ।
ବାଘ ନାହାନ୍ତି।
ଆଁ?
ବାଘ ନାହାନ୍ତି, ମୁଁ ଗାଁ ଲୋକଙ୍କୁ ପଚାରୁଥିଲି, ବାଘ ନାହାନ୍ତି।
ନା, ବାଘ ଥିବ ନା, ଏତେ ବଡ଼ ଜଙ୍ଗଲ ବାଘ ଥିବନି ନା? ବାଘ ଥିବ, ଭାଲୁ ଥିବ, ହାତୀ ଥିବ, ଆହୁରି କ'ଣ କିଛି ଥିବ ନୁହଁ? ଭୟରେ ଭାରି ଭୟ ଲାଗିବ ଜାଗାଟା।